ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। 19ରୁ ପ୍ରବଳ ବର୍ଷା। ବଳ ଗୋଟାଉଛି ବାତ୍ୟା। 16 ସନ୍ଧ୍ୟାରେ ସାମୁଦ୍ରିକ ରୂପ ନେବାର ସମ୍ଭାବନା। ରାଜ୍ୟରେ 18ରେ ସ୍ୱଳ୍ପରୁ ମଧ୍ୟମ, 19ରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। 40ରୁ 70 କିଲୋମିଟର ବେଗରେ ବହିପାରେ ପବନ। 8 କୋଟିଙ୍କୁ ମାଗଣା ଶସ୍ୟ। କାଲି ମୁଖ୍ୟ ଶାସନ ସଚିବ ସମୀକ୍ଷା ବୈଠକ। ସୀତାରମଣଙ୍କ ଦ୍ୱିତୀୟ ଦିନ ପ୍ୟାକେଜରେ ପ୍ରବାସୀ ଶ୍ରମିକ, କ୍ଷୁଦ୍ର ବ୍ୟବସାୟୀ। ପ୍ରାୟ 8 କୋଟି ପ୍ରବାସୀ ଶ୍ରମିକଙ୍କୁ 2 ମାସ ମିଳିବ ମାଗଣା ଖାଦ୍ୟଶସ୍ୟ। ଲାଗୁ ହେବ ୱାନ୍ ନେସନ୍ ଓ ୱାନ୍ ରାସନ କାର୍ଡ। ଉଠା ଦୋକାନୀଙ୍କ ପାଇଁ 5000 କୋଟିର ଋଣ ବ୍ୟବସ୍ଥା। ଦୁବାଇରୁ ଫେରିଲେ ପ୍ରବାସୀ। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ଓହ୍ଲାଇଛନ୍ତି। 12 ଜିଲ୍ଲାର 150 ଓଡ଼ିଆଙ୍କ ସ୍କ୍ରିନିଂ ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ପଠାଇଲେ ପ୍ରଶାସନ। 1 ଲକ୍ଷ ଟପିଲା ପ୍ରବାସୀ ଫେରନ୍ତାଙ୍କ ସଂଖ୍ୟା। ବଢ଼ିବ ଟେଷ୍ଟ ବେଡ୍। ଆଜି ଆଉ 86 ଚିହ୍ନଟ ପରେ ରାଜ୍ୟରେ 624 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଦୈନିକ 15,000 କୋଭିଡ ଟେଷ୍ଟ ସହ ବେଡ୍ ସଂଖ୍ୟା ଆଉ 4000 ବଢ଼ାଇବାକୁ ଅନ୍ତଃମନ୍ତ୍ରୀ ଅନ୍ତଃସ୍ତରୀୟ ବୈଠକରେ ପ୍ରସ୍ତାବ। ବିପଦ ବେଳେ ବାବୁଙ୍କ ଔଦ୍ଧତ୍ୟ। କରୋନା କଷ୍ଟକୁ ବଳି ଯାଉଛି ବାବୁଙ୍କ ଔଦ୍ଧତ୍ୟ। ବାଲିଆପାଳ ବିଡିଓଙ୍କ ନାଲି ଆଖି ପରେ ପ୍ରବାସୀ ମହିଳାଙ୍କୁ ଦୁର୍ବ୍ୟବହାର କଲେ ବିଡିଓ। ସେପଟେ ପାଉଣା ମାଗିବାରୁ ଗାଡ଼ି ମାଲିକଙ୍କୁ ଗୋଡ଼ାଇ ପିଟିଲେ ନୟାଗଡ଼ ଜିଲ୍ଲାର ନୂଆଗାଁ ବିଡିଓ। ରାଷ୍ଟ୍ରପତିଙ୍କ ଖର୍ଚ୍ଚ କାଟ। କରୋନା ସଙ୍କଟ ପାଇଁ ରାଷ୍ଟ୍ରପତିଙ୍କ ଖର୍ଚ୍ଚ କାଟ ରଦ୍ଦ ହେଲା। 10,000 କୋଟି ମୂଲ୍ୟର ଲିମୋଜିନ୍ କାର କିଣା ଯୋଜନା ବାତିଲ। କମିବ ରାଷ୍ଟ୍ରପତି ଭବନର ଦୈନିକ ଫୁଲସଜ୍ଜା। ଅତିଥିଙ୍କ ପାଇଁ ଖାଦ୍ୟ ମେନୁ, ନୂଆ ନିର୍ମାଣ କାମ ବି ବନ୍ଦ।